କାହିଁକି କଲ ତମେ ଏମିତି? କାହିଁକି ମାରିଲ ମୋ ସ୍ୱାମୀଙ୍କୁ? ଅୟନ ଜୀବନ ନେବାକୁ ତମେ ଏତେ ଅନ୍ଧ ହେଇଯାଇଥିଲ ଯେ ବରୁଣଙ୍କର ବି ଜୀବନ ନେବାକୁ ତମେ ପଛେଇଲନି। ଏବେ ତମେ ସାରା ଜୀବନ ଏଇ ଜେଲରେ ସଢ଼ିବ ସି।
ପ୍ଲିଜ୍। ଦେଖନ୍ତୁ ସାର୍, ଆମେ ନିଜ ନିଜ ତରଫରୁ ସିଦ୍ ବିରୁଦ୍ଧରେ ଥିବା କେସ୍କୁ ଉଠାଇ ନେବାକୁ ଚାହୁଁଛୁ। ଆପଣ ମାନି ନିଅନ୍ତୁ ସାର୍, ଆମେ ତାକୁ କ୍ଷମା କରିଦେଇଛୁ। ପ୍ଲିଜ୍ ପ୍ଲିଜ୍, ଆପଣ ତାକୁ ହାଜତରୁ ବାହାର କରନ୍ତୁ।
ଦେଖନ୍ତୁ, ବଳବନ୍ତ ରାୟ ପରିବାରର ସବୁ ସଦସ୍ୟମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯଦି କିଛି ପ୍ରୁଫ୍ ନଥାନ୍ତା ତାହେଲେ ମୁଁ ଏ କେସ୍କୁ ଏଇଠି କ୍ଲୋଜ୍ କରିଦେଇଥାନ୍ତି। କିନ୍ତୁ ପ୍ରୁଫ୍ ଅଛି, ଆଉ ଆଇନ ଭିତରେ ରହି ସେଇ ହିସାବରେ କେସ୍ ଚାଲିବ। ପ୍ଲିଜ୍ ଆପଣମାନେ ଏବେ ଏଠୁ ଯାଆନ୍ତୁ, ଆଉ ଏ କେସ୍ର ବହୁତ ପେପର ୱାର୍କ ଆମକୁ କରିବାକୁ ପଡ଼ିବ। ଆଉ ସେଇ ପେପର ୱାର୍କ ହିସାବରେ ସିଦ୍ ଏ ତିନୋଟି ଅପରାଧ କରିଛନ୍ତି, ଆଉ ତାଙ୍କୁ ଶାସ୍ତି ବି ମିଳିବ, ଆଉ ସେଇଟା ବି ହେଇପାରେ ଆଜୀବନ କାରାଦଣ୍ଡ।
ଆହୁରି ଦୁଇଟା ଅପରାଧ ଅଛି ଯୋଉଟାକି ଆମେ ଏଯାଏଁ କମ୍ପ୍ଲେନ୍ କରିନୁ, ଆଉ ଯାହାର ପ୍ରମାଣ ଅଲରେଡ଼ି ଆମ ପାଖରେ ଅଛି।
ପୁଣି ମିଛ ଅଭିଯୋଗ?
ମିଛ ନୁହଁ ରିୟା, ଏଇଟା ସତ। ମୋତେ ନିଶା ଇଞ୍ଜେକ୍ସନ ଦେଇକି ମାରିଦେବାକୁ ଚେଷ୍ଟା କରିଥିଲା ଆଉ ଆୟାନକୁ ମାଟି ତଳେ ପୋତି ଦେଇକି ମାରିଦେବାକୁ ଚେଷ୍ଟା କରିଥିଲା ସିଦ୍।
ନାଇଁ ସାର୍, ସେମିତି କୁହନ୍ତୁନି ସାର୍, ସେମିତି କୁହନ୍ତୁନି।
ବାପା, ବାପା, ବାପା!
ତମେ ମାନେ କେତେ ଝଟକା ତାଙ୍କୁ ଦବ? ଦେଖୁଛ ତାଙ୍କ ଅବସ୍ଥା କ'ଣ? ଜାଣିଥିଲ ନା ଡକ୍ଟର କ'ଣ କହିଥିଲେ, ତାଙ୍କୁ ଚିନ୍ତା ନ ଦେବା ପାଇଁ?
ମା, ପ୍ଲିଜ୍ ବାବାଙ୍କୁ ଜଲ୍ଦି ଘରକୁ ନେଇଯାଅ, ମେଡିସିନ ଦେଇଦିଅ।
ପ୍ରିୟା, ସାର୍ ଉଠନ୍ତୁ।
ବାବା ଉଠନ୍ତୁ, ବାବା ଆରାମସେ।
ଡ୍ୟାଡ୍, ରିୟା, ଅଦିତି।
ସୋନା, ଚାଲ।
ମୁଁ ମୋ ସ୍ୱାମୀଙ୍କ ହତ୍ୟାକାରୀ ସହିତ କଥା ହେବାକୁ ଚାହୁଁଛି। ଦୟାକରି ମୋତେ ଏଠି ଏକୁଟିଆ ଛାଡ଼ିଦିଅ। କାହିଁକି କଲ ତମେ ଏମିତି? କାହିଁକି ମାରିଲ ମୋ ସ୍ୱାମୀଙ୍କୁ? ଅୟନ ଜୀବନ ନେବାକୁ ତମେ ଏତେ ଅନ୍ଧ ହେଇଯାଇଥିଲ ଯେ ବରୁଣଙ୍କର ବି ଜୀବନ ନେବାକୁ ତମେ ପଛେଇଲନି। ଏବେ ତମେ ସାରା ଜୀବନ ଏଇ ଜେଲରେ ସଢ଼ିବ ସି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।